ନିର୍ଦ୍ଦେଶ ପରେ ବି ଦେଶରେ ମବ୍ ଲିଞ୍ଚିଂ ବା ସଂଘବଦ୍ଧ ହତ୍ୟା କମିବାର ନାଁ ନେଉନି। ମଧ୍ୟପ୍ରଦେଶରେ ଘଟିଛି ମବ୍ ଲିଞ୍ଚିଂ। ସିଙ୍ଗ୍ରୋଲି ଜିଲ୍ଲାରେ ପିଲାଚୋରି ସନ୍ଦେହରେ ଜଣେ ଆଦିବାସୀ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଏଫଆଇଆର୍ ରୁଜୁ କରିବା ସହିତ 12 ଜଣଙ୍କୁ ଗିରଫ କରିଛି। ପିଲାଚୋରି ସନ୍ଦେହରେ ପ୍ରାୟ 12 ଜଣ ଲୋକ ଜଣେ ମହିଳାଙ୍କୁ ବାନ୍ଧି ବାଡ଼ିରେ ପିଟିବା ସହ କୁରାଢ଼ୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପିଲାଚୋରି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ବିହାର ମୁଜାଫରପୁରସ୍ଥିତ ବାଳିକା ଆଶ୍ରୟ ଗୃହରେ 16 ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଆଶ୍ରୟ ଗୃହରେ ରହୁଥିବା ନାବାଳିକାମାନେ ବର୍ଷ ବର୍ଷ ଧରି ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିବା ଜଣାପଡ଼ିଛି। ମୁଜାଫରପୁରରେ ଥିବା ଏହି ଆଶ୍ରୟ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଚାଲିଥିବା କଥା ମାସକ ତଳେ ପର୍ଦ୍ଦାଫାଶ ହୋଇଥିଲା। ମୁମ୍ବାଇର ଏକ ସମାଜସେବୀ ଅନୁଷ୍ଠାନ ଅଡିଟ୍ ସମୟରେ ଏହି ଏନ୍ଜିଓ ପରିଚାଳିତ ଆଶ୍ରୟ ଗୃହରେ ଚାଲିଥିବା କଳା କାରନାମା ଉପରୁ ପର୍ଦ୍ଦା ହଟାଇଥିଲା। ଏହି ଘଟଣା ପରେ ଆଶ୍ରୟ କେନ୍ଦ୍ର ପରିଚାଳନା ସହ ଜଡ଼ିତ 10 ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ସେପଟେ ବାଳିକା ଗୃହରେ ଜଣେ ନାବାଳିକା ଅଭିଯୋଗ ଆଣିଥିଲେ ଯେ ପରିଚାଳନା ଦାୟିତ୍ୱରେ ଥିବା ସଞ୍ଚାଳକଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ ଜଣେ ଯୁବତୀଙ୍କୁ ହତ୍ୟା କରି ଆଶ୍ରୟ ଗୃହ ପରିସରରେ ପୋତି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆଶ୍ରୟ ଗୃହର ପରିସରରେ କାହାର ଶବ ମିଳିନାହିଁ। ତେବେ ଏପରି ଗୁରୁତର ଅଭିଯୋଗ ଆଣିଥିବା ନାବାଳିକାଙ୍କୁ ଅଧିକ ପଚରାଉଚରା ଚାଲିଛି।
पे हम आपको अपडेट करते रहेंगे, ठीक है।
मिस रिपोर्टिंग हुई उसके बारे।
ସୁନାବେଶରେ ଝଟକିଲେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଣ୍ଡିତ କରାଯାଇଛି। ଅପରାହ୍ନ 3:30ରେ ଆରମ୍ଭ ହେଲା ବେଶ ଲାଗି। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ହେଫାଜତରେ ତିନି ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ। କିରୀଟି, ଶ୍ରୀଜୀଉ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପଟି, ଝୋବାକଣ୍ଠି, ଅଳାତ, ରୌପଶଙ୍ଖ, ଚକ୍ର, ହଳମୁସଳ, ତାବିଜ ମାଳି, ସେବତୀ ମାଳି ଆଦି ଅଳଙ୍କାର ଆସି ତିନି ରଥରେ ରଖାଯାଇଥିଲା। ଏହାପରେ ସିଂହାରୀ ଏବଂ ଦଇତା ସେବକମାନେ ତିନି ଠାକୁରଙ୍କର ସୁନାବେଶ କରିଥିଲେ। ପାଖାପାଖି 12 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ। ରାତି 10ଟା ଯାଏଁ ସୁନାବେଶ ଦର୍ଶନ ନିର୍ଘଣ୍ଟ ଥିଲେ ବି ଭକ୍ତଙ୍କ ଗହଳିକୁ ଦେଖି ଏହାକୁ ଆଉ 2 ଘଣ୍ଟା ଲାଗି ବଢ଼ାଯାଇଥିଲା। ରାତି 12ଟା ଯାଏଁ ଚାଲିଥିଲା ସୁନାବେଶ ଦର୍ଶନ। ତାପରେ ବେଶ ଓ ଲାଗି କରାଯାଇଥିଲା। ଆଜି ସନ୍ଧ୍ୟାରେ ରଥ ଉପରେ ଅଧରପଣାର ନୀତି ହେବ। ମଧ୍ୟାହ୍ନ ଧୂପ ପରେ ଦାରୁ ଦେବତାଙ୍କ ଅଧର ଉଚ୍ଚରେ ନିର୍ମିତ ହାଣ୍ଡିରେ ଲାଗି ହେବ ପଣା। ରଥ ସହ ଯାତ୍ରା କରିଥିବା ପାର୍ଶ୍ୱ ଦେବାଦେବୀ ଏବଂ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରଥ ଉପରେ ଏହି ନୀତି ସମ୍ପନ୍ନ କରାଯାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥାଏ ଏହି ଅଧରପଣା।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ ଏ ବର୍ଷର ରଥଯାତ୍ରା ଯେଭଳି ପ୍ରକାର ମହାପ୍ରଭୁ ବହୁତ ସୁରୁଖୁରୁରେ କରିଦେଇଛନ୍ତି। ବାହୁଡ଼ା ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ସହଯୋଗରୁ କିଭଳି ପ୍ରକାରର ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁ କିଭଳି ପ୍ରକାର ଆଜି ରଥ କିଭଳି ପ୍ରକାର କାଲି ଲାଗିଗଲା, ଆଉ ଅତି ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରୁ ପୋଲିସ ପ୍ରଶାସକ, ସେବାୟତ, ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ସବୁ କୃପା ଆଶୀର୍ବାଦ ଆମ ପ୍ରତି ଅଛି ବୋଲି ମହାପ୍ରଭୁ ତାଙ୍କ କାମ ସେ କରିନେଇଛନ୍ତି, ଅତି ଆନନ୍ଦର କଥା। ଆଉ
ভীষণভাবে কাছে পেয়েছি, এত সুন্দর পেয়েছি ঠাকুর বাবা, আপ্লুত। আর সোনার বেশ পরে ভগবান, আমি যেন মনে হচ্ছে একেবারে সোজা তার কাছে বসে আছি। এর জন্য উড়িষ্যা গভর্নমেন্টকে আমি খুব সত্যি খুব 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 যে আমার এত বড় সুযোগ করে দেওয়ার জন্য।
ବହୁତ ଖୁସି ଲାଗୁଛି ସୁନାବେଶ ଠାକୁରଙ୍କୁ, ଏତେ ଆନନ୍ଦ ଲାଗୁଛି ଯେ ଆଉ ବହୁତ ଆଉ କହିପାରୁନୁ, ଏତେ ଖୁସି ଠାକୁରଙ୍କର।
ପବିତ୍ର ହରିଶୟନ ଏକାଦଶୀ ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରମ୍ପରା ଆଧାରରେ ଇସ୍କନରେ ସମସ୍ତ ନୀତିକାନ୍ତି କରାଯିବା ସହ ସୁନାବେଶ ହୋଇଥିଲା। ସନ୍ଧ୍ୟା ପ୍ରାୟ 5ଟାରୁ ପ୍ରସ୍ତୁତି ଆରମ୍ଭ ହେବା ସହ 6:30 ସୁଦ୍ଧା ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିଥିଲେ। ସୁନାବେଶ ଦର୍ଶନ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଇସ୍କନରେ ଗହଳି ଲାଗି ରହିଥିଲା। ସକାଳ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।